ବାରିଆଡ଼େ ବଗ, ଦାଣ୍ଡଆଡ଼େ ବଗ, ଡୁଙ୍ଗେଇ ମୂଷା କହିଯାଇଛି ଚାଉଳ ପୁଞ୍ଜେ ଦେବ। ଜହ୍ନି ଫୁଲ ଲୋ ବୁଝିଲି ତତେ, କି ବର ମାଗୁଛୁ ଦେବୁ କି ମତେ? କାକୁଡ଼ି ଫୁଲ ଲୋ ବୁଝିଲି ତତେ, କି ବର ମାଗୁଛୁ ଦେବୁ କି ମତେ? କନିଆରୀ ଫୁଲ ଲୋ ବୁଝିଲି ତତେ, କି ବର ମାଗୁଛୁ ଦେବୁ କି ମତେ? ଏଇଟା ଆଜ୍ଞା ମାସେ ପାଳନ କରାଯାଏ। ଆଉ ଝିଅମାନେ, ଯାହାକି ଛୋଟ ଝିଅମାନେ ସମସ୍ତେ ମିଳିମିଶିକିରି ଏଇଟା ପାଳନ କରୁଛନ୍ତି। ଯାହାକି ଯେଉଁ ଝିଅମାନେ ସମସ୍ତେ ଯିଏ ପାଳନ କରୁଛନ୍ତି, ଜହ୍ନି, ଆମିଷ, ମୁଢ଼ି ଏସବୁ ଖାଇବା ପାଇଁ ବାରଣ ହେଇଛି। ତାପରେ ମାସେ ପାଳନ ହେଲା ପରେ ଲାଷ୍ଟ ଦିନ ପିଠା ପଣା ଯାହା କିଛି ଯାହା ଭାଗ୍ୟରେ ଯାହା ଯେମିତି ଗଜା ମୁଗୁଡ଼ି ଯାହା ଥିବ ତାହା ସବୁ ପାଳନ କରାଇକିରି ମାଆଙ୍କୁ ଦର୍ଶନ କରାଯାଏ। ଯେଉଁ ଝିଅମାନଙ୍କର ଆଶା, ଯେଉଁ ଝିଅମାନେ ଠିକ୍ ସମୟରେ ପୂଜା କରିକିରି ତାଙ୍କର ବିଦ୍ୟା, ତାଙ୍କର ଭଲ, ତାଙ୍କର ଘର ପରିବାରର ସୁଖ ଦୁଃଖ ଯାହା ସବୁ କିଛି ପାଇଁ ବୋଲିକିରି ସେସବୁ ଝିଅମାନେ ହିଁ ପାଳନ କରନ୍ତି। ମା' ମାନେ, ତାଙ୍କର ମା' ମାନେ ଶିଖେଇଥାନ୍ତି ତାଙ୍କ ଝିଅମାନଙ୍କୁ କି ଆମେ ଏ ପ୍ରକାର କରିଥିଲୁ, ତମେ ବି ଏ ପ୍ରକାର ପାଳନ କର, ବହୁତ ଭଲ ହେବ ତମ ନିଜ ପାଇଁ, ତମ ନିଜର ଦେହ ପାଇଁ ବୋଲିକିରି।
ଟିକିମା ବରାଡ଼। ଏଇ ପୂଜା ଆମେ କୁଆଁର ପୂର୍ଣ୍ଣିମା ଆଶ୍ୱିନ ମାସ ଆରମ୍ଭ ହଉ ପୂଜା ଆରମ୍ଭ କରୁ। ପୁଣ୍ୟ ଦିନଠୁ ଜହ୍ନି ଓଷା ପକଉ। ସେଥିରେ କୁଆଁରୀ ଝିଅମାନେ ପୂଜା କରନ୍ତି। ଏ ପୂଜାରେ କୁଆଁରୀ ଝିଅମାନଙ୍କର ମଙ୍ଗଳ ପାଇଁ ପୂଜା କରୁ। ଆର ନିୟମ ହେଉଛି ଜହ୍ନି ଖାଇବେନି, ଆମିଷ ଖାଇବେନି, ଆଉ ମାସରେ ଯାକ ପାଳନ କରିବେ। କୁଆଁରୀ ଝିଅମାନଙ୍କର ମାନେ ବିବାହିତ ଆଉ ତାଙ୍କର ଭଲ ମନ୍ଦ ରୋଗର ରିଷ୍ଟ ଦୂର ହେବ। ଏଇଟା 30 ଦିନ ପୂଜା ହେବ ମାସେ। ଲାଷ୍ଟ ପୁଣ୍ୟ ଦିନ ବିସର୍ଜନ କରାଯିବ। ସେଦିନ ପିଠାପଣା ସବୁ ସାତ ବର୍ଣ୍ଣର ପିଠା କରାହେବ, ଗଜାମୁହାଁ କରାହେବ। ସେଇଟା ସମସ୍ତେ ମାଆମାନେ ଆସି ପୂଜା ପାଠ କରିବେ, ବିସର୍ଜନ ହେବ।
ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ଚପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚପି ଢାଳନ୍ତି, ରୁକୁଣୀ ଲିପେ ଚଉରା।